ନାଁ ହେଉଛି ମଣିକର୍ଣ୍ଣିକା। ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ। ଆମ ରାଜ୍ୟ ହେଉଛି ମଣିପୁର।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି।
ବୀର,
ତୁମେମାନେ ଏଠୁ ଯାଇପାର।
ବୀର, ଠିକ ଅଛି, ମୁଁ ତ ଚାଲିଯିବି, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ପ୍ରକାଶ କରୁନା, କହିବି।
ରାଗିବେନି ତ? ରାଗିବେନି ତ?
ଆରେ, ମୁଁ କାହିଁକି ରାଗିବି କହିଲ?
ସତରେ ରାଗିବେନି?
ଆରେ, ସତ କହୁଛି ମ।
ଏ ବୀର।
କୁହ।
ଯେତେବେଳେ ଆପଣ ସେ ବୃକ୍ଷ ତଳରେ ଶୋଇଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ସେପଟେ ଯାଇଥିଲି ଫୁଲ ତୋଳିବା ପାଇଁ।
ହଁ, ସେଇ ସମୟରେ ଆଚ୍ଛା, ତାପରେ କଣ ହେଲା?
ଆଉ ହଠାତ୍ ମୋ ଆଖି ତମ ଉପରେ ପଡ଼ିଗଲା।
ହଠାତ୍ ହଁ।
ବୀର।
କୁହ।
ଯେତେବେଳେ ମୁଁ ତମ ମୁଖକୁ ଦେଖିଛି, ସେଇ ସମୟରୁ
ଆରେ, ତାପରେ କଣ?
ମୁଁ ନା ତମକୁ
ହଁ, ତୁମେ ନା ମତେ?
ମୁଁ ନା ତମକୁ ଭଲ ପାଇ ବସିଛି। ଏ ବୀର।
ରାଜକୁମାରୀ, ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ବୁଝିଲ? ତୁମେ ଏଠୁ ଚାଲି ଯାଉନା କାହିଁକି?
ବୀର, କାହିଁକି ରାଗରେ କହୁଛନ୍ତି କେଜାଣି। ଏ ବୀର।
ଆରେ କୁହ।
ତମେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
କାହିଁକି ସ୍ୱୀକାର କରିବି କହିଲ? ତୁମେ ମୋର କିଏ କି ଯେ ମୁଁ ତୁମକୁ ଭଲ ପାଇବି କହିଲ?
ବୀର।
କଣ?
ମୋ ପାଖକୁ ଟିକେ ଆସ।
ନା।
ଆସ ମ।
କାହିଁକି ଯିବି ମ?
ହେ ଆସ ହେ ବୀର, ହୋଇର ମେଳା, ଖେଳିବା ପ୍ରେମ ଖେଳା, ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ଆସ।